Welcome to Zenith Career. ଆଜିର ଏ ଭିଡ଼ିଓରେ ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ଉପରେ ଡିସ୍କସ୍ କରିବା। ଏ ଭିଡ଼ିଓରେ degree of dissociation, electrolytic dissociation, redox reaction, Ohm's law and resistance ଉପରେ ଆମେ ଡିସ୍କସ୍ କରିବା। ପ୍ରଥମେ ଦେଖିବା ଆମେ ଡିଗ୍ରୀ ଅଫ୍ ଡିସୋସିଏସନ୍ କ'ଣ। ଗୋଟେ କଥା ଆମେ ଜାଣିବା ଦରକାର, ଡିସୋସିଏସନ୍ ଆଉ ଗୋଟେ ହେଉଛି ଆସୋସିଏସନ୍। ଆସୋସିଏସନ୍ ମାନେ ଯେଉଁଟା ୟୁନାଇଟ୍ ହେଇଯିବ, ମିଶିଯିବ, ତାକୁ ଆମେ ଆସୋସିଏସନ୍ କହିବା। ଡିସୋସିଏସନ୍ ମାନେ ହେଉଛି ଯେଉଁଟା ବ୍ରେକ୍ କରିଯିବ। ଆସୋସିଏଟ୍ରୁ ଆସୋସିଏସନ୍, ଡିସୋସିଏଟ୍ରୁ ଡିସୋସିଏସନ୍। ତାହେଲେ ଆସୋସିଏଟ୍ ମାନେ ମିଶିଯିବ, ଆସୋସିଏଟ୍ରୁ ଆସୋସିଏସନ୍, ସେମିତି ଡିସୋସିଏଟ୍ରୁ ଡିସୋସିଏସନ୍। ଡିସୋସିଏଟ୍ ମିନ୍ସ ବ୍ରେକ୍ ହେଇଯିବ, ଭାଙ୍ଗିଯିବ। ଏଠି ଯେଉଁ ୱାର୍ଡ଼ ଦେଇଛି ଡିସୋସିଏସନ୍, ସେଥିରେ ଆଉ କିଛି ଏକ୍ସଟ୍ରା ୱାର୍ଡ଼ସ୍ ବି ଲାଗିଛି, ଡିଗ୍ରୀ ଲାଗିଛି। ଡିଗ୍ରୀ ଅଫ୍ ଡିସୋସିଏସନ୍ ଯେମିତି ଲେଖା ହେଇଛି formula, degree of dissociation is equal to number of molecules dissociated into ions divided by total number of molecules taken. Suppose ମୁଁ ନେଇଛି 100 molecules, ମୋ ପାଖରେ ଅଛି ସପୋଜ 100 molecules। ସେ 100 moleculesକୁ ମୁଁ ଯଦି ଡିସୋସିଏଟ୍ କରିବି, ଯେତିକି ମଲିକ୍ୟୁଲ୍ ଡିସୋସିଏଟ୍ ହେଲା ବା ବ୍ରେକ୍ କରିଗଲା, ସପୋଜ 50 molecules dissociate ହେଲା, ତାହେଲେ ସେ ଯେଉଁ ଲେଖା ହେଇଛି number of molecules dissociated into ions, ଯେତିକି ମଲିକ୍ୟୁଲ୍ ଭାଙ୍ଗିକିରି ଆୟନରେ କନଭର୍ଟ ହେଇଗଲା, ସେଇଟା ହେଉଛି ନମ୍ବର ଅଫ୍ ମଲିକ୍ୟୁଲ୍ସ କହିବା। ସପୋଜ ସେଇଟା ହେଲା 50, ଦେନ୍ ଟୋଟାଲ୍ ମଲିକ୍ୟୁଲ୍ ଯେତିକି ଥିବ, ସପୋଜ ମୁଁ 100 ନେଇଛି, ତାହେଲେ 50 ଡିଭାଇଡ଼ ବାଇ 100 କଲେ ଯେଉଁ ଭ୍ୟାଲୁଟା ବାହାରିବ, ସେଇଟା ହେଉଛି ଡିଗ୍ରୀ ଅଫ୍ ଡିସୋସିଏସନ୍। ସେ ଏଇ ପ୍ରୋସେସ୍ରେ ଆମେ ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟ୍ସ ମାନଙ୍କର ବା ଡିଫରେଣ୍ଟ ମଲିକ୍ୟୁଲ୍ସ ମାନଙ୍କର, ଇଲେକ୍ଟ୍ରୋଲାଇଟ୍ ନୁହେଁ, ଡିଫରେଣ୍ଟ ମଲିକ୍ୟୁଲ୍ସ ମାନଙ୍କର ଡିଗ୍ରୀ ଅଫ୍ ଡିସୋସିଏସନ୍ ବାହାର କରୁ। ଡେଫିନେସନଟା ଯେଉଁ ଉପରେ ଲେଖା ହେଇଛି ତାକୁ ଟିକେ ପଢ଼ିବା। The degree of dissociation is the fraction, fraction ମାନେ ଗୋଟେ ଭଗ୍ନାଂଶ, ଡିଗ୍ରୀ ଅଫ୍ ଡିସୋସିଏସନ୍ ଗୋଟେ ଭଗ୍ନାଂଶ of the total of number of molecules dissociated into ions. ତାହେଲେ କେତେ ମଲିକ୍ୟୁଲ୍ସ ଆମେ ନେଲୁ ଆଣ୍ଡ କେତେ ମଲିକ୍ୟୁଲ୍ସ ଏ ଭିତରୁ ଆୟନରେ କନଭର୍ଟ ହେଲା, ତାକୁ ଆମେ ଡିଗ୍ରୀ ଅଫ୍ ଡିସୋସିଏସନ୍ ବୋଲି କହିବା। ନେକ୍ସଟ ଇଲେକ୍ଟ୍ରୋଲାଇଟିକ୍ ଡିସୋସିଏସନ୍ କ'ଣ ଦେଖିବା। ଇଲେକ୍ଟ୍ରୋଲାଇଟ୍ ମାନଙ୍କର ଡିସୋସିଏସନ୍କୁ ଆମେ ଇଲେକ୍ଟ୍ରୋଲାଇଟିକ୍ ଡିସୋସିଏସନ୍ ବୋଲି ଆମେ କହିଥାଉ। ଆଣ୍ଡ ଇଲେକ୍ଟ୍ରୋଲାଇଟ୍ କ'ଣ ମୁଁ ଅଲରେଡ଼ି କହିସାରିଛି ପ୍ରିଭିୟସ୍ ଭିଡ଼ିଓଜରେ, ତେଣୁ ଆଉ ସେ ବିଷୟରେ ମୁଁ ଡିସ୍କସ୍ କରୁନାହିଁ। ଇଲେକ୍ଟ୍ରୋଲାଇଟ୍ ମୁଁ ସର୍ଟରେ ଖାଲି କହିଦେଉଛି। Electrolyte may be an acid, a base or it can be a salt. Definition କ'ଣ କହୁଛି ଦେଖିବା ଇଲେକ୍ଟ୍ରୋଲାଇଟିକ୍ ଡିସୋସିଏସନ୍ର। The process of splitting up, split ଯେଉଁ ଲେଖା ହେଇଛି ଗୋଟେ ୱାର୍ଡ଼, ସ୍ପ୍ଲିଟ୍ରୁ ସ୍ପ୍ଲିଟିଂ। ସ୍ପ୍ଲିଟ୍ର ମାନେ ହେଉଛି SPLIT LIT। ସ୍ପ୍ଲିଟ୍ର ଶବ୍ଦର ମାନେ ହେଉଛି ବ୍ରେକ୍ କରିଯିବ, ଭାଙ୍ଗିଯିବ। ତ ସ୍ପ୍ଲିଟ୍ରୁ ସ୍ପ୍ଲିଟିଂ ହେଇଛି, ଯେଉଁ ପ୍ରୋସେସ୍ ଦ୍ୱାରା ସ୍ପ୍ଲିଟ୍ ହେବ, ଇଲେକ୍ଟ୍ରୋଲାଇଟ୍ଟା ସ୍ପ୍ଲିଟ୍ ହେବ। Splitting up of an electrolyte into positively or negatively charged ions is called electrolytic dissociation. ତାହେଲେ ଗୋଟେ ପ୍ରୋସେସ୍ ରହିଛି, ଯେଉଁ ପ୍ରୋସେସ୍ ମାଧ୍ୟମରେ ଆମେ ଯଦି ଇଲେକ୍ଟ୍ରୋଲାଇଟ୍କୁ ନେବା, ଇଲେକ୍ଟ୍ରୋଲାଇଟ୍ ଭାଙ୍ଗି ଯାଇକରି ସ୍ପ୍ଲିଟ୍ କରିଯିବ ଆଣ୍ଡ ସ୍ପ୍ଲିଟ୍ କଲା ପରେ ସେଇଥିରୁ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଦୁଇ ପ୍ରକାରର ଚାର୍ଜ ଥିବା ଆୟନ୍ସ ଫର୍ମେସନ୍ ହେଉଥିବ, ସେଇ ପ୍ରୋସେସ୍କୁ ଆମେ କହିବା ଇଲେକ୍ଟ୍ରୋଲିଟିକ୍ ଡିସୋସିଏସନ୍। ଏବେ ଦେଖିବା କ'ଣ ରିଡକ୍ସ ରିଆକ୍ସନ୍। ଯେଉଁ ରିଡକ୍ସ ଶବ୍ଦଟି ଅଛି, ରିଡକ୍ସଟା ଆକ୍ଚୁଆଲି ଦୁଇଟା ଶବ୍ଦକୁ ମିଶିକି ହେଇଛି। ଗୋଟେ ହେଉଛି ରିଡକ୍ସନ୍, RED, reduction, OX ଯେଉଁ ଲେଖା ହେଇଛି ସେଇଟା ହେଉଛି ଅକ୍ସିଡେସନ୍। ରିଡକ୍ସନ୍ ଅକ୍ସିଡେସନ୍ ମିଶିଗଲା ପରେ ତାକୁ ଆମେ ରିଡକ୍ସ ବୋଲି କହିବା। ଓକେ, ଯେଉଁ ରିଡକ୍ସ ରିଆକ୍ସନ୍ ଡିଫରେଣ୍ଟ ଟାଇପ୍ର ରହିଛି, ଆମେ ଯେଉଁ ରିଡକ୍ସ ରିଆକ୍ସନ୍ ବିଷୟରେ ଡିସ୍କସ୍ କରିବା ସେ ହେଉଛି ଇଲେକ୍ଟ୍ରନ୍ ଟ୍ରାନ୍ସଫର ପ୍ରୋସେସ୍ ବିଷୟରେ ଆମେ ଦେଖିବା। According to electronic concept, a chemical reaction in which there occurs transference of electrons from one substance to another substance is called an oxidation, reduction or redox reaction. ତାହେଲେ ଯେଉଁ ଡେଫିନେସନ୍ ଲେଖା ହେଇଛି ତାକୁ ଆମେ ଟିକେ ଓଡ଼ିଆରେ କନଭର୍ଟ କରିକି ବୁଝିବା।
ଇଲେକ୍ଟ୍ରୋନିକ୍ କନସେପ୍ଟ ର ଅନୁସାରେ ଗୋଟେ ଯଦି କେମିକାଲ ରିଆକ୍ସନ୍ ନେବା, ଯେଉଁ କେମିକାଲ ରିଆକ୍ସନ୍ରେ ଇଲେକ୍ଟ୍ରନ୍ ମାନଙ୍କର ଟ୍ରାନ୍ସଫର୍ ହେଉଥିବ, ଇଲେକ୍ଟ୍ରନ୍ଟି ଗୋଟିଏ ସବଷ୍ଟାନ୍ସ ଠାରୁ ଅନ୍ୟ ଏକ ସବଷ୍ଟାନ୍ସକୁ ଟ୍ରାନ୍ସଫର୍ ହେଉଥିବ। ସବଷ୍ଟାନ୍ସର ଅର୍ଥ ହେଉଛି କ'ଣ? ସେ ଆଟମ୍ ହେଇପାରେ, ମଲିକ୍ୟୁଲ୍ ହେଇପାରେ ବା ଆୟନ୍ ହେଇପାରେ। ଗୋଟେ ଆଟମ୍, ଗୋଟେ ମଲିକ୍ୟୁଲ୍ କିମ୍ବା ଗୋଟେ ଆୟନ୍ ଠାରୁ ଅନ୍ୟ ଏକ ଆଟମ୍, ମଲିକ୍ୟୁଲ୍ କିମ୍ବା ଆୟନ୍କୁ ଯଦି ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଉଥିବ, ତାହେଲେ ସେ ପ୍ରୋସେସ୍କୁ ଆମେ କହିବା କ'ଣ? ଅକ୍ସିଡେସନ୍ ରିଡକ୍ସନ୍ କହିବା, ଅର୍ ସର୍ଟରେ ତାକୁ ଆମେ ରିଡକ୍ସ ରିଆକ୍ସନ୍ ବୋଲି କହିଥାଉ। A redox reaction involves two half reactions. ଯେହେତୁ ରିଡକ୍ସ ରିଆକ୍ସନ୍ ଅକ୍ସିଡେସନ୍ ରିଡକ୍ସନ୍ ଉଭୟକୁ ବୁଝାଉଛି, ତେଣୁ ରିଡକ୍ସ ରିଆକ୍ସନ୍ କହିଲେ ଏଠି ଆମେ ବୁଝିବା କ'ଣ? ଏଥିରେ ଦୁଇଟି ହାଫ୍ ରିଆକ୍ସନ୍ ରହିଛି। ଗୋଟେ ହେଉଛି oxidation half reaction, another one reduction half reaction. ତାହେଲେ ଆଉ ଟିକେ ଆମେ ଡିଟେଲ୍ ଦେଖିବା ଅକ୍ସିଡେସନ୍ କ'ଣ ଆଣ୍ଡ ରିଡକ୍ସନ୍ କ'ଣ। ତାହେଲେ ମଡ଼ର୍ଣ୍ଣ ଥିଓରି ଅନୁସାରେ ଅକ୍ସିଡେସନ୍ ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ କ'ଣ ହେଉଛି, ଇଲେକ୍ଟ୍ରନ୍ ମାନଙ୍କର ଲସ୍ ହେଉଛି ବାଇ ଏନ୍ ଆଟମ୍। ଗୋଟେ ଆଟମ୍ ଯେତେବେଳେ ଇଲେକ୍ଟ୍ରନ୍ ଲସ୍ କରୁଛି, ସେତେବେଳେ ସେଇ ପ୍ରୋସେସ୍କୁ ଆମେ ଅକ୍ସିଡେସନ୍ ବୋଲି କହିଥାଉ। ଆଟମ୍ ହେଇପାରେ, ଆୟନ୍ ହେଇପାରେ ବା ମଲିକ୍ୟୁଲ୍ ହେଇପାରେ। ତାହେଲେ ରିଡକ୍ସନ୍ କ'ଣ ନା, ରିଡକ୍ସନ୍ ହେଉଛି ଏମିତି ଗୋଟେ ପ୍ରୋସେସ୍ ଯେଉଁ ପ୍ରୋସେସ୍ ଦ୍ୱାରା ଗୋଟେ ଆଟମ୍, ମଲିକ୍ୟୁଲ୍ କିମ୍ବା ଗୋଟେ ଆୟନ୍ ଇଲେକ୍ଟ୍ରନ୍ ଗେନ୍ କରୁଛି। ଆଉ ଥରେ ଦେଖିଦେବା କ'ଣ ଲେଖା ହେଇଛି। Oxidation is a process in which involves loss of electron by an atom, ion or molecule, whereas reduction is a process involving gain or electrons by an atom, ion or molecule. ତାହେଲେ ଅକ୍ସିଡେସନ୍ ପ୍ରୋସେସରେ ଗୋଟେ ଆଟମ୍, ଗୋଟେ ଆୟନ୍ କିମ୍ବା ଗୋଟେ ମଲିକ୍ୟୁଲ୍ ଇଲେକ୍ଟ୍ରନ୍ ଲସ୍ କରୁଛି, ଯେତେବେଳେ ରିଡକ୍ସନ୍ ପ୍ରୋସେସରେ ଆଟମ୍, ମଲିକ୍ୟୁଲ୍ କିମ୍ବା ଆୟନ୍ଟି ଇଲେକ୍ଟ୍ରନ୍ ଗେନ୍ କରୁଛି। ତାହେଲେ ଅବଭିୟସଲି ଯଦି ଜଣେ ଇଲେକ୍ଟ୍ରନ୍ ଲସ୍ କଲା, ତା ଦେହରେ ଅକ୍ସିଡେସନ୍ ହେଉଛି। ସେଇ ଲସ୍ କରିଥିବା ଇଲେକ୍ଟ୍ରନ୍କୁ ଯିଏ ଗ୍ରହଣ କଲା, ଯିଏ ରିସିଭ୍ କଲା ବା ଯିଏ ଆକ୍ସେପ୍ଟ କଲା, ତାଠାରେ ରିଡକ୍ସନ୍ ହେବ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇଛି ଅକ୍ସିଡେସନ୍ର ଆଉ ରିଡକ୍ସନ୍ର କିଛି ଏକ୍ଜାମ୍ପଲ୍ ଦେଇଛି, ଆମେ ଦେଖିବା। ସୋଡ଼ିୟମ୍ ହେଉଛି ଗୋଟେ ନ୍ୟୁଟ୍ରାଲ୍ ଥିଲା atom, then sodium electron loss କଲା। ଯଦି ସୋଡ଼ିୟମ୍ ଇଲେକ୍ଟ୍ରନ୍ ଲସ୍ କରୁଛି, ତାହେଲେ ସୋଡ଼ିୟମର ପଜିଟିଭ୍ ଚାର୍ଜ ଗେନ୍ ହେଲା, ତାହେଲେ ସୋଡ଼ିୟମରେ ଅକ୍ସିଡେସନ୍ ହେଲା। ମ୍ୟାଗ୍ନେସିୟମ୍ ଟୁ ଇଲେକ୍ଟ୍ରନ୍ସ ଲସ୍ କରିଛି, ଦୁଇଟା ଇଲେକ୍ଟ୍ରନ୍ ଲେଖା ହେଇଛି, ଟୁ ଇ ମାଇନସ୍ ଲେଖା ହେଇଛି। That means electron is always negatively charged. That's why electron e ଯେଉଁ ସ୍ମଲ୍ ଇ ଲେଖା ହେଇଛି, ଇ ଉପରେ ଯେଉଁ ମାଇନସ୍ ର ଗୋଟେ ସାଇନ୍ଟା ଚିହ୍ନଟା ଦିଆହେଇଛି, ସେ ମାଇନସ୍ ସାଇନ୍ର ଅର୍ଥ ହେଉଛି ଇଲେକ୍ଟ୍ରନ୍କୁ ସେ ବୁଝାଉଛି। ମାଇନସ୍ ଟୁ ଇର ଅର୍ଥ ହେଉଛି ଦୁଇଟା ଇଲେକ୍ଟ୍ରନ୍ ବାହାରି ଯାଇଛି। When something loses two electrons, then it gains two number of positive charges. ମ୍ୟାଗ୍ନେସିୟମରେ ଯେମିତି ଦୁଇଟା ଇଲେକ୍ଟ୍ରନ୍ ବାହାରିଲା, ସେଥିରେ ଟୁ ପ୍ଲସ୍ ହେଇଗଲା। ସୋଡ଼ିୟମରେ ଗୋଟେ ଇଲେକ୍ଟ୍ରନ୍ ବାହାରିଲା, ସୋଡ଼ିୟମର ପ୍ଲସ୍ ହେଇଗଲା। SN 2+ ଅଛି, ଅଲରେଡ଼ି ଟୁ ପ୍ଲସ୍ ଅଛି। ପ୍ଲସ୍ ଚାର୍ଜର ଅର୍ଥ ହେଉଛି ଯାହାର ଯେତେଟା ଇଲେକ୍ଟ୍ରନ୍ କମ୍ ଅଛି, ତାର ନର୍ମାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଠାରୁ ଯେତେଟା ଇଲେକ୍ଟ୍ରନ୍ କମ୍ ଅଛି, ସେତେଟା ସେଇଠି ସେତିକି ପ୍ଲସ୍ ଲାଗିବ। ଯେମିତିକି ସୋଡ଼ିୟମରେ ଥିଲା ଏନ୍ ଏ ଲେଖା ହେଇଛି, that means ସେ ତାର ନର୍ମାଲ ଷ୍ଟେଟ୍ରେ ଅଛି। ଏନ୍ ଏ ପ୍ଲସ୍ ହେଇଗଲା ଅର୍ଥ ଗୋଟେ ଇଲେକ୍ଟ୍ରନ୍ ତାଠାରେ କମ୍ ଅଛି। ମ୍ୟାଗ୍ନେସିୟମରେ ସେମିତି ଟୁ ପ୍ଲସ୍ ଲେଖା ହେଇଛି, Mg 2+ ଅଛି। ଦେନ୍ ସେଠି କ'ଣ ହେଲା? Mg ହେଇଗଲା ଟୁ ପ୍ଲସ୍। ଯେମିତି ଆମେ ଲେଖିବା SN, SN ଯଦି ଲେଖିବା, ଯେଉଁ ଟିନ୍ର ସିମ୍ବଲ ହେଉଛି SN, ତାହେଲେ ଏସ୍ଏନ୍ର ଯେଉଁ ଲେଖିଲୁ 2+, that means SN ଠାରେ ଅଲରେଡ଼ି ଟୁ ପ୍ଲସ୍ ମାନେ ଦୁଇଟି ଇଲେକ୍ଟ୍ରନ୍ କମ୍ ଅଛି। ପୁଣି ଦୁଇଟା ଇଲେକ୍ଟ୍ରନ୍ ସେ ଲୁଜ୍ କରିଦେଲା, ଦୁଇଟା ଇଲେକ୍ଟ୍ରନ୍ ପୁଣି ଛାଡ଼ିଲା। ଇଲେକ୍ଟ୍ରନ୍ ଦୁଇଟା କମ୍ ଥିଲା, ପୁଣି ଦୁଇଟା ଛାଡ଼ିଦେଲା, ତାହେଲେ ଟୋଟାଲ୍ ଚାରିଟା କମିଗଲା, SN 4+ ହେଇଗଲା। ସେମିତି chlorine 2 Cl-, chlorine minus ଅଛି, ଇଲେକ୍ଟ୍ରନ୍ ଦୁଇଟି ପୁଣି ସେ ଲୁଜ୍ କଲା, ଦେନ୍ Cl2 ହେଇଗଲା। ସେ କ୍ଲୋରିନ୍ ପାଖରେ Cl- ଲେଖା ହେଇଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନେଗେଟିଭ୍ ଚାର୍ଜ ମିନ୍ସ ଯେତେବେଳେ ଜଣଙ୍କ ଠାରେ ଅଧିକ ଇଲେକ୍ଟ୍ରନ୍ ଥିବ, ସେ କାହା ପାଖରୁ ଇଲେକ୍ଟ୍ରନ୍ ଗ୍ରହଣ କରିଥିବ, ରିସିଭ୍ କରିଥିବ, ତାଠାରେ ମାଇନସ୍ ଚାର୍ଜ ଲାଗୁଛି। ଯଦି କି ସମ୍ ସବଷ୍ଟାନ୍ସ, ଆଟମ୍ ବା ମଲିକ୍ୟୁଲ୍ ଯଦି କେହି ଇଲେକ୍ଟ୍ରନ୍ ଅଲରେଡ଼ି ସେ ଡୋନେଟ୍ କରିଦେଇଛି, ତାହେଲେ ତାଠାରେ ପ୍ଲସ୍ ଲାଗିବ। କ୍ଲୋରିନ୍ର ଯେଉଁ Cl- ଲେଖା ହେଇଛି, that means କ୍ଲୋରିନ୍ର ଆମେ ଜାଣିଛୁ କ'ଣ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ 17, 17।
That means number of electrons also 17, 17ଟା electron ରହିବା କଥା। Cl ମାଇନସ୍ର ଅର୍ଥ ହେଉଛି ସିଏ କାହାଠାରୁ ଗୋଟେ ଇଲେକ୍ଟ୍ରନ୍ ରିସିଭ୍ ଅଲରେଡ଼ି କରିଦେଇଛି। Cl ମାଇନସ୍ର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଟୁ ଲେଖା ହେଇଛି, ତାର କୋଫିସିଏଣ୍ଟ ଟୁ ଲେଖା ହେଇଛି, that means Cl minus ଦୁଇଟି ଆୟନ, କ୍ଲୋରାଇଡ୍ ଆୟନ ଯେଉଁ ଲେଖା ହେଇଛି, ଟୁ ମାଇନସ୍ ଟୁ ଲେଖା ହେଇଛି, that means ଦୁଇଟି କ୍ଲୋରାଇଡ୍ ଆୟନ କଥା ଆମେ କହିବା। ତାହେଲେ ଦୁଇଟି କ୍ଲୋରାଇଡ୍ ଆୟନରୁ ପୁଣି ଦୁଇଟା ଇଲେକ୍ଟ୍ରନ୍ ବାହାରିଗଲା। ଗୋଟେ Cl ମାଇନସ୍ର ଅର୍ଥ ହେଉଛି ଗୋଟିଏ କ୍ଲୋରାଇଡ୍ ଆୟନରେ ଗୋଟେ ଇଲେକ୍ଟ୍ରନ୍ ଅଧିକ ଅଛି। ତାହେଲେ ଗୋଟେ ଇଲେକ୍ଟ୍ରନ୍ ଅଧିକ ଅଛି, ଟୁ Cl ଲେଖା ହେଇଛି, ମାନେ ଦୁଇଟି କ୍ଲୋରାଇଡ୍ ଆୟନକୁ ଆମେ ବୁଝୁଛୁ। That means total ଦୁଇଟା ଇଲେକ୍ଟ୍ରନ୍ ଅଧିକ ଅଛି। ଯେତିକି ଇଲେକ୍ଟ୍ରନ୍ ଅଧିକ ଅଛି, ସେତିକି ଇଲେକ୍ଟ୍ରନ୍ ସେ ଛାଡ଼ିଦେଲା, ଦେନ୍ ସେ ନ୍ୟୁଟ୍ରାଲ୍ ହେଇଗଲା। ନେକ୍ସଟ ଆର ପଟେ ଯେଉଁ ଲେଖା ହେଇଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରିଡକ୍ସନ୍, ସଲଫର ଦୁଇଟା ଇଲେକ୍ଟ୍ରନ୍ ଗେନ୍ କଲା। ଯେ ଗେନ୍ କରିବ ସିଏ ନେଗେଟିଭ୍ ଚାର୍ଜ ହେଇଗଲା, two minus। Fe3+ ferric ion, ferric ion ସେମିତି ଇଲେକ୍ଟ୍ରନ୍ ଗୋଟେ ଗ୍ରହଣ କରିଛି, ତିନିଟା ଇଲେକ୍ଟ୍ରନ୍ ସର୍ଟ ଥିଲା, ସେ ଟୁ ପ୍ଲସ୍ ହେଇଗଲା, ମାନେ ଗୋଟେ ଇଲେକ୍ଟ୍ରନ୍ ତାର ସର୍ଟ ରହିଲା, ଆଉ ଗୋଟେ ଇଲେକ୍ଟ୍ରନ୍ ପାଇଗଲା, ସେ ପ୍ଲସ୍ ଲେଖା ହେଇଛି। ସେମିତି MnO4- ଲେଖା ହେଇଛି, ଆଲୁମିନିୟମରେ ମଧ୍ୟ ଥ୍ରୀ ପ୍ଲସ୍ ଲେଖା ହେଇଛି। ସବୁ ଯେଉଁଥିରେ ଇଲେକ୍ଟ୍ରନ୍ ଆଡ଼୍ ହେବ, ଇଲେକ୍ଟ୍ରନ୍ ସେ ରିସିଭ୍ କରିବ ରିଡକ୍ସନ୍, ଯେଉଁଠି ଇଲେକ୍ଟ୍ରନ୍ ସେ ଲୁଜ୍ କରିବ ସେଇଟା ହେଉଛି ଅକ୍ସିଡେସନ୍। ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। The substance which oxidizes others is called an oxidizing agent or an oxidant. ଯିଏ ଅନ୍ୟମାନଙ୍କୁ ଅକ୍ସିଡାଇଜ୍ କରାଇବ ତାକୁ ଆମେ ଅକ୍ସିଡାଇଜିଂ ଏଜେଣ୍ଟ କହିବା ଅର୍ ଅକ୍ସିଡେଣ୍ଟ କହିବା। ସେଇଭଳି the substance which reduces others, ଯିଏ ଅନ୍ୟମାନଙ୍କୁ ଯିଏ ରିଡ୍ୟୁସ୍ କରାଇବ ତାକୁ ଆମେ ରିଡ୍ୟୁସିଂ ଏଜେଣ୍ଟ କହିବା ଅର୍ ରିଡକ୍ଟାଣ୍ଟ କହିବା। ଇନ୍ ଅଦର ୱାର୍ଡସ୍, ଅନ୍ୟ ପ୍ରକାର କହିଲେ, oxidant is an electron acceptor, ଆମେ ତାକୁ ହିଁ ଅକ୍ସିଡେଣ୍ଟ କହିବା ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରେ, whereas reductant is an electron donor. ଯିଏ ଇଲେକ୍ଟ୍ରନ୍ ଡୋନର, ଯିଏ ଇଲେକ୍ଟ୍ରନ୍ ଡୋନେଟ୍ କରିବ ତାକୁ ଆମେ ରିଡକ୍ଟାଣ୍ଟ କହିବା, ଆଉ ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ ତାକୁ ଆମେ ଅକ୍ସିଡେଣ୍ଟ ବୋଲି କହିବା। ଏକ୍ଜାମ୍ପଲଟେ ନେଇଯିବା ଆମେ। ଏକ୍ଜାମ୍ପଲରେ ଲେଖା ହେଇଛି, consider the reaction between Na and Cl to form NaCl. Sodium ଆଉ କ୍ଲୋରିନ୍ର ରିଆକ୍ସନ୍ ଦ୍ୱାରା ମନେକର ସୋଡ଼ିୟମ୍ କ୍ଲୋରାଇଡ଼୍ ଫର୍ମେସନ୍ ହେଉଛି, ତାହେଲେ ଆମେ ସେଇ ଏକ୍ଜାମ୍ପଲକୁ ନେବା। ଏଠାରେ ସୋଡ଼ିୟମ୍ କ୍ଲୋରାଇଡ଼୍ରେ ଫର୍ମେସନ୍ କରିବା ପାଇଁ sodium Na give rise to, ଯେଉଁ ଆରୋ ମାର୍କ ଅଛି, Na give rise to ପଢ଼ିବା ତାକୁ, ଅର୍ Na yields ବୋଲି କହିବା। Na give rise to Na plus minus electron. ତାହେଲେ ସୋଡ଼ିୟମ୍ ଥିଲା ନ୍ୟୁଟ୍ରାଲ୍, ସୋଡ଼ିୟମ୍ ଗୋଟେ ଇଲେକ୍ଟ୍ରନ୍ ଲୁଜ୍ କରିଦେଲା, ତାହେଲେ ସୋଡ଼ିୟମ୍ ହେଇଗଲା Na plus, ସେଥିରୁ ଗୋଟେ ଇଲେକ୍ଟ୍ରନ୍ ମାଇନସ୍ ହେଇଛି, ମାନେ ଗୋଟେ ଇଲେକ୍ଟ୍ରନ୍ ବାହାରି ଯାଇଛି। Then Na is oxidized to Na plus. ସୋଡ଼ିୟମର oxidation ହେଇଛି। Loss of electron is called oxidation, gain of electron is called reduction. ମୁଁ ଏଇଟା କହିଲି ଏବେ। ତାହେଲେ ସୋଡ଼ିୟମ୍ ଯେତେବେଳେ Na ରୁ Na plus ହେଇଗଲା, ତାହେଲେ ସୋଡ଼ିୟମ୍ ଠାରେ ଅକ୍ସିଡେସନ୍ ହେଲା। Then Na acts as a reducing agent. ସୋଡ଼ିୟମଟି ହେଉଛି ଏବେ ରିଡ୍ୟୁସିଂ ଏଜେଣ୍ଟ। ଯାହାଠାରେ ଅକ୍ସିଡେସନ୍ ହେଲା ତାକୁ ଆମେ ରିଡ୍ୟୁସିଂ ଏଜେଣ୍ଟ ବୋଲି କହିବା। କାହିଁକି ନା ସୋଡ଼ିୟମ୍ ଯେତେବେଳେ ଅକ୍ସିଡେସନ୍, ସୋଡ଼ିୟମ୍ ଠାରେ ଅକ୍ସିଡେସନ୍ ହେଲା, ସେ ଇଲେକ୍ଟ୍ରନ୍ ଛାଡ଼ିଦେଲା, ତେଣୁ ସିଏ ଆଉ କାହାକୁ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିବ, ଅନ୍ୟମାନଙ୍କ ଠାରେ ରିଡକ୍ସନ୍ କରିବାରେ ସେ ସାହାଯ୍ୟ କରିବ। ତେଣୁ ସୋଡ଼ିୟମକୁ ଆମେ ରିଡ୍ୟୁସିଂ ଏଜେଣ୍ଟ ବୋଲି କହିବା। ଏବେ ଦେଖିବା କ୍ଲୋରିନ୍ କଥା। କ'ଣ ହେଇଛି କ୍ଲୋରିନ୍ରେ? କ୍ଲୋରିନ୍ ଇଲେକ୍ଟ୍ରନ୍ ଗେନ୍ କରିଛି। ଯେଉଁ ଇଲେକ୍ଟ୍ରନ୍ଟା ସୋଡ଼ିୟମ୍ ଛାଡ଼ିଦେଲା, ସୋଡ଼ିୟମ୍ ଯେଉଁ ଇଲେକ୍ଟ୍ରନ୍ ଲୁଜ୍ କରିଛି, that electron is gained by chlorine atom, so that chlorine becomes Cl minus. Then chlorine ହେଇଗଲା Cl minus, ଯାହାକୁ ଆମେ କ୍ଲୋରାଇଡ୍ ଆୟନ ବୋଲି କହିଥାଉ। ତାହେଲେ Cl ର ରିଡକ୍ସନ୍ ହେଲା, କ୍ଲୋରିନ୍ର ରିଡକ୍ସନ୍ ହେଲା, ରିଡକ୍ସନ୍ ହେବା ଦ୍ୱାରା ସେ Cl ମାଇନସ୍ରେ କନଭର୍ଟ ହେଇଗଲା, Cl ମାଇନସ୍ରେ ପରିଣତ ହେଇଗଲା। Now Cl is reduced to Cl minus. ତେଣୁ ଏଠି କ୍ଲୋରିନ୍କୁ ଆମେ ଅକ୍ସିଡାଇଜିଂ ଏଜେଣ୍ଟ ବୋଲି କହିବା, କାରଣ ଯାହାର ରିଡକ୍ସନ୍ ହୁଏ ତାକୁ ଆମେ ଅକ୍ସିଡାଇଜିଂ ଏଜେଣ୍ଟ ବୋଲି କହିଥାଉ। କାହିଁକି ନା ସିଏ ଅନ୍ୟ ଜଣକୁ ଅକ୍ସିଡେସନ୍ କରିବାରେ ସାହାଯ୍ୟ କରେ। ତାହେଲେ ଆମେ ଏଠି କନସେପ୍ଟ କ୍ଲିୟର ହେଇଗଲୁ। ଇଲେକ୍ଟ୍ରନ୍ ଲସ୍ ହେଲେ ଅକ୍ସିଡେସନ୍, ଇଲେକ୍ଟ୍ରନ୍ ଗେନ୍ ହେଲେ ରିଡକ୍ସନ୍। ଯାହାର ଅକ୍ସିଡେସନ୍ ହେଲା ସିଏ ନିଜେ ରିଡ୍ୟୁସିଂ ଏଜେଣ୍ଟ, ଆଉ ଯାହାଠାରେ ରିଡକ୍ସନ୍ ହେଲା ସିଏ ହେଉଛି ଅକ୍ସିଡାଇଜିଂ ଏଜେଣ୍ଟ। ଏ ଯେଉଁ ପେଜ୍ଟା ରହିଛି, ଏ ପେଜ୍ର ପୁରା ଟପ୍କୁ ଦେଖିବା, ଉପରେ ଦେଖିବା କ'ଣ ଲେଖା ହେଇଛି। ଅକ୍ସିଡେଣ୍ଟରେ ଇଲେକ୍ଟ୍ରନ୍ ମିଶିଲା, ରିଡ୍ୟୁସ୍ଡ ଷ୍ଟେଟ୍କୁ ପଳେଇଲା। ସେମିତି ରିଡକ୍ଟାଣ୍ଟରୁ କ'ଣ ହେଲା? ଅକ୍ସିଡାଇଜଡ ଷ୍ଟେଟ୍ ହେବ, ତା ଦେହରେ ଇଲେକ୍ଟ୍ରନ୍ ମିଶିବ। ଓକେ, ନେକ୍ସଟ ଆମେ ଦେଖିବା କ'ଣ ଇଲେକ୍ଟ୍ରୋଲିଟିକ୍ ରେଜିଷ୍ଟାନ୍ସ ଆଣ୍ଡ କଣ୍ଡକ୍ଟାନ୍ସ କ'ଣ। ତାହେଲେ ରେଜିଷ୍ଟାନ୍ସ ଆଉ କଣ୍ଡକ୍ଟାନ୍ସ ବିଷୟରେ ପଢ଼ିବା ପୂର୍ବରୁ ଆମେ ଟିକେ ଓମ୍ସ ଲ ବିଷୟରେ ଜାଣିବା। ଓମ୍ସ ଲର ଡେଫିନେସନ୍ କ'ଣ କହୁଛି? The strength of the current I passing through a conductor is directly proportional to the potential difference V applied across the conductors, inversely proportional to the resistance of the conductor. ତାହେଲେ ଓମ୍ସ ଲଟା କ'ଣ କହୁଛି ନା ଏଠି ଆମର କରେଣ୍ଟ ସହିତ ପୋଟେନ୍ସିଆଲ ଡିଫରେନ୍ସର ରିଲେସନ୍ ଆଣ୍ଡ କରେଣ୍ଟ ସହିତ ରେଜିଷ୍ଟାନ୍ସର ରିଲେସନ୍କୁ ସେ ବୁଝାଉଛି। ଯଦି ଆମେ ଗୋଟେ କରେଣ୍ଟ ନେବା ସପୋଜ, ଯାହାର ଷ୍ଟ୍ରେଙ୍ଗଥ ହେଉଛି ଆଇ, ମାନେ ଆଇ ପରିମାଣର କରେଣ୍ଟ ପ୍ରବାହିତ ହେଉଛି, ଓଡ଼ିଆରେ କହିଦେଉଛି ମୁଁ। ମନେ କରାଯାଉ ଗୋଟେ ପରିବହନ କରୁଥିବା ଗୋଟେ ତାର ବା କଣ୍ଡକ୍ଟର, ଯାହା ମାଧ୍ୟମରେ କରେଣ୍ଟ ଫ୍ଲୋ ହେଉଛି, ସେଥିରେ ମନେ କରାଯାଉ ଆଇ ପରିମାଣର କରେଣ୍ଟ ଫ୍ଲୋ ହେଲା। ସେଇଟା ଲେଖା ହେଇଛି strength of the conductor I. That means ଯେତିକି ପରିମାଣର କରେଣ୍ଟ ଫ୍ଲୋ ହେଲା ବା ପ୍ରବାହିତ ହେଲା, ତାକୁ ଯଦି ଆମେ ଆଇ ବୋଲି କହିବା, ତାହେଲେ ସେଇ ଯେଉଁ I value ରହିଛି, current value directly proportional ହେବ with the potential difference. Potential difference ରହିଛି ତା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ ଆକ୍ରସ୍ ଦି କଣ୍ଡକ୍ଟର। ତାହେଲେ କଣ୍ଡକ୍ଟର ଦୁଇ ମୁଣ୍ଡରେ ଥିବା ଦୁଇଟି ଟର୍ମିନାଲରେ ଥିବା ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ରହିଛି ଭି, ତା ସହିତ କରେଣ୍ଟ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ, କିନ୍ତୁ ରେଜିଷ୍ଟାନ୍ସ ସହିତ ଇନଭର୍ସଲି ପ୍ରପୋର୍ସନାଲ ହେବ। Directly proportional, inversely proportional, it's very common thing. Directly proportional ଆମେ ସେତିକି ବେଳେ କହୁ ଯେତେବେଳେ ଗୋଟେ ଭ୍ୟାଲ୍ୟୁ ବଢ଼ିଲେ ଅନ୍ୟଟି ମଧ୍ୟ ବଢ଼େ, ଗୋଟେ କମିଲେ ଅନ୍ୟଟି ମଧ୍ୟ କମେ, ସମାନୁପାତି ଯାହାକୁ ଓଡ଼ିଆରେ ଆମେ କହୁଛୁ, ସେଇଟା ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ। ଆଉ ଇନଭର୍ସଲି ମିନ୍ସ ଗୋଟେ ବଢ଼ିଲେ ଆଉ ଗୋଟେ କମିବ, that is inversely proportional. ତାହେଲେ ଏଠି ଆମେ କରେଣ୍ଟ ସହିତ ପୋଟେନ୍ସିଆଲ ଡିଫରେନ୍ସ ଆଉ ରେଜିଷ୍ଟାନ୍ସର ରିଲେସନ୍ ଜାଣିଲୁ ଓମ୍ସ ଲ ମାଧ୍ୟମରେ। ତାହେଲେ ଆମେ ଯେଉଁ ଏଠି ଯେଉଁ ଦୁଇଟା ପଏଣ୍ଟ ଲେଖା ହେଇଛି, ପଏଣ୍ଟ ନମ୍ବର ବିଟ୍ I ଲେଖା ହେଇଛି, ବିଟ୍ I I ଲେଖା ହେଇଛି, ଡବଲ I ଲେଖା ହେଇଛି, ସେ ଦୁଇଟା ବିଟ୍କୁ ଯଦି ଆମେ ମିଶାଇ ଦେବା, ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ଆକାରରେ ଲେଖିବା, ଦେନ୍ ଆମେ ଏମିତି ପାଇବା। ମ୍ୟାଥମେଟିକାଲି ଆମେ ପାଇବା କ'ଣ? I proportional to V, or you can say directly proportional ମଧ୍ୟ କହିପାରିବା। This is equation number 1 ନେଲୁ ଆମେ, and I proportional inversely proportional to R. ଏଠି ବହୁତ ଭୁଲ କରନ୍ତି ସମସ୍ତେ, ଆକୁ ପଢ଼ନ୍ତି I inversely proportional to 1 by R. 1 by means inversely. ତେଣୁ ଆଉ ଇନଭର୍ସଲି କହିଲା ପରେ ପୁଣି 1 ବାଇ କହିବାଟା ଭୁଲ। ଆମେ କହିବା ଇନଭର୍ସଲି ପ୍ରପୋର୍ସନାଲ ଟୁ ଆର୍ କହିବା। Okay, then equation number 2, equation number 1 and equation number 2 କୁ ଆମେ ଯଦି ଆଡ୍ କରିଦେବା, ମିଶାଇ ଦେବା, ଦେନ୍ ଆମେ ଗୋଟେ ଫର୍ମୁଲା ପାଇବା I equal to V by R, and this formula is Ohm's law. ତାହେଲେ ଏଇ ଫର୍ମୁଲାକୁ ଦେଖିଲେ ଜଣାପଡ଼ୁଛି ଯେ କରେଣ୍ଟ ଆଉ potential difference directly proportional, current ସହିତ ରେଜିଷ୍ଟାନ୍ସ ହେଉଛି ଇନଭର୍ସଲି ପ୍ରପୋର୍ସନାଲ। ଆଣ୍ଡ ସମସ୍ତଙ୍କର ସିମ୍ବଲ ଗୁଡ଼ିକୁ ମୁଁ ଲେଖିଦେଇଛି ବ୍ରାକେଟ୍ ଭିତରେ। କରେଣ୍ଟର ୟୁନିଟ୍ ହେଉଛି ଆମ୍ପିୟର, ଆମେ କରେଣ୍ଟ ଯେଉଁ ନେବା ଆମ୍ପିୟରରେ ନେବା, ପୋଟେନ୍ସିଆଲ ନେବା ଭୋଲ୍ଟରେ, ରେଜିଷ୍ଟାନ୍ସ ନେବା ଓମ୍ରେ। ରେଜିଷ୍ଟାନ୍ସ କ'ଣ? ତାହେଲେ ରେଜିଷ୍ଟାନ୍ସ ହେଉଛି ଯାହାକୁ ଆମେ ଓଡ଼ିଆରେ କହୁ ବିଦ୍ୟୁତ ପ୍ରତିରୋଧକ ଶକ୍ତି। ପ୍ରତିରୋଧକ ଶକ୍ତି ମାନେ ଯେମିତି ଆମ ଦେହରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଅଛି, ରୋଗକୁ ଆମେ ରୋଗ ସହିତ ଫାଇଟ୍ କରିପାରିବା, ରୋଗ ସହିତ ଲଢ଼ିପାରିବା, ଆଉ ଆମେ ରୋଗକୁ ଆମ ଶରୀର ଭିତରକୁ ପଶିବା ପାଇଁ ଦେବାନି। ସେମିତି କରେଣ୍ଟର ମଧ୍ୟ ଗୋଟେ ରେଜିଷ୍ଟାନ୍ସ ଥାଏ, ଯାହାଦ୍ୱାରା ସେ କରେଣ୍ଟକୁ ବିରୋଧ କରେ, କରେଣ୍ଟ ପ୍ରବାହିତ ହେବା ପାଇଁ ସେ ଦେବ ନାହିଁ, ତାକୁ ଆମେ ରେଜିଷ୍ଟାନ୍ସ କହିବା। ରେଜିଷ୍ଟାନ୍ସ ଯଦି ହାଇ ହେଇଯିବ ତାହେଲେ କରେଣ୍ଟ ଫ୍ଲୋଟା କମିଯିବ, ରେଜିଷ୍ଟାନ୍ସ କମିଗଲେ କରେଣ୍ଟଟା ଅଧିକ ପ୍ରବାହିତ ହେବ। ତାହେଲେ ରେଜିଷ୍ଟାନ୍ସର ସିମ୍ବଲ ହେଉଛି କ'ଣ? ଆର୍। ତାହେଲେ resistance of any conductor is directly proportional to the length of the conductor and inversely proportional to the area of the cross section. ତାହେଲେ ଯେତେବେଳେ କରେଣ୍ଟ ସହିତ ଆମେ ଗୋଟେ କଣ୍ଡକ୍ଟର ବା ବିଦ୍ୟୁତ ପରିବାହୀ ତାରକୁ ଆମେ ଦେଖିବା, ତାର କଣ୍ଡକ୍ଟର ଯଦି ଲେନ୍ଥ ବଢ଼ିଗଲା, ତାରର ଦୈର୍ଘ୍ୟ ବଢ଼ିଗଲେ ରେଜିଷ୍ଟାନ୍ସ ବଢ଼ିବ, ଡାଇରେକ୍ଟଲି ପ୍ରପୋର୍ସନାଲ। ଆଣ୍ଡ ଯେତେବେଳେ ଏରିଆ ଅଫ୍ କ୍ରସ୍ ସେକ୍ସନ୍ ବଢ଼ିଯାଉଛି ସେତେବେଳେ ରେଜିଷ୍ଟାନ୍ସ କମିଯିବ। ତେଣୁ length of the conductor is directly proportional to resistance and ତାର ଏରିଆ ଅଫ୍ କ୍ରସ୍ ସେକ୍ସନ୍ ହେଉଛି ଇନଭର୍ସଲି ପ୍ରପୋର୍ସନାଲ। ଓକେ, ନେକ୍ସଟ ଆମେ ଇକ୍ୱେସନ୍ ନମ୍ବର 1 2କୁ ଯଦି ମିଶାଇ ଦେବା ତାହେଲେ R proportional to L by A ପାଇବା। ଏଠି ଯେଉଁ ଆମେ ଗୋଟେ କନଷ୍ଟାଣ୍ଟଟେ ନେଲୁ, ସେ କନଷ୍ଟାଣ୍ଟଟା ହେଉଛି ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବା ତାକୁ ଆମେ ସ୍ପେସିଫିକ୍ ରେଜିଷ୍ଟାନ୍ସ ବୋଲି କହିଥାଉ। ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ohm or volt ampere inverse.